ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି କି?
ଓହୋ, ତମ ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି?
ଏକଦମ ଚୁପ୍। ମୁଁ ଠିକ ଜାଣିଥିଲି ତମମାନେ ସବୁ ଏଇଠି ହିଁ ଥିବ।
କଣ ହେଲା, ତମେ ଏମିତି ବୁଲି ପଡ଼ିଲ ଯେ?
ମୋର ଗୋଟେ କଥା ମନେ ପଡ଼ିଗଲା। ମୁରଲୀଙ୍କ ପାଖକୁ ଯିବା ପାଇଁ ଭାଇ ମୋତେ ମନା କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଦେଖିବିନି କି ତାଙ୍କ ସାଙ୍ଗରେ କଥା ବି ହେବିନି। ରଙ୍ଗିଲା, ସାଇରନ୍, ତମେ ଦି ଜଣ ଏଠିକି ଆସ। ତମ ସାଙ୍ଗକୁ କୁହ ଆଜି ଗୋଟେ ବହୁତ ବଡ଼ ଚମତ୍କାର ହେଇଛି। ଆରେ କୁହ ତାଙ୍କୁ।
ସାଙ୍ଗ, ଆଜି ଗୋଟେ ବହୁତ ବଡ଼ ଚମତ୍କାର ହେଇଯାଇଛି।
କ'ଣ?
ମୁରଲୀଙ୍କୁ କୁହ ଯେ କୃଷ୍ଣା ଭାଇଙ୍କୁ ଶାରଦା ଦେବୀ ତାଙ୍କ କଣ୍ଟ୍ରାକ୍ଟରୁ ରିଲିଜ୍ କରିଦେଇଛନ୍ତି।
ସାଙ୍ଗ, ମୁରଲୀକୁ କୁହ ଯେ ଶାରଦା ଦେବୀ କୃଷ୍ଣା ଭାଇଙ୍କୁ ତାଙ୍କ କଣ୍ଟ୍ରାକ୍ଟରୁ ରିଲିଜ୍ କରିଦେଇଛନ୍ତି।
ମା, ମୁଁ ତତେ କିଛି ମାଗିଥାନ୍ତି, ତୁ ଦେଇପାରିବୁ?
ମୁରଲୀ, ତୁ ମୋ ପୁଅ, ତୁ ଖାଲି କହିକି ଦେଖ, ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯୋଉଟା ତୋ ମା ତୋ ପାଇଁ ନେଇକି ଆସିପାରିବନି।
ମା, ମୁଁ ଚାହୁଁଛି ଯେ ତୁ କୃଷ୍ଣାକୁ କଣ୍ଟ୍ରାକ୍ଟରୁ ରିଲିଜ୍ କରିଦେ।
କ'ଣ କହିଲୁ? ଆରେ ତାକୁ ପୁରା ଚାକିରିରେ ରଖିବା ପାଇଁ ତୁ ହିଁ ଆଇଡ଼ିଆ ଦେଇଥିଲୁ, ତୁ କ'ଣ ଭୁଲି ଯାଉଛୁ?
ନାଇଁ ମା, ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ସେଇଥିପାଇଁ ତ ମୁଁ ତାକୁ ମୁକୁଳେଇବା ପାଇଁ ଆଉ ଗୋଟେ ଆଇଡ଼ିଆ ଦେଉଛି। ତୁ ବସ୍ ଏତିକି କରିଦେ, ଆଉ ମୋତେ କିଛି ପଚାରନା। କହ, ତୁ ଏତିକି କରିପାରିବୁ ନା ନାହିଁ?
ଦେଖ ମୁରଲୀ, ତୁ ଏମିତି କାହିଁକି କହୁଛୁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ଯେତେବେଳେ କହୁଛୁ ଭାବି ଚିନ୍ତିକି କହୁଥିବୁ। ଠିକ ଅଛି।
ଗଲାଥର ମୋ ପାଇଁ କୃଷ୍ଣା ସିଂଦେଓ ଫସି ଯାଇଥିଲା, ସେଥିପାଇଁ ମୋ କାଜୁ ବର୍ଫିକୁ ବହୁତ କଷ୍ଟ ବି ହେଇଥିଲା। ସେଦିନ ମୁଁ କରିଥିବା ଭୁଲକୁ ମୁଁ ନିଜେ ହିଁ ଠିକ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଆଜି ମୁଁ ଏମିତି କଲି।
ଆଚ୍ଛା, ଇଏ ତ ବହୁତ ବଡ଼ ଖୁସିର କଥା। ତା ମାନେ କାମ ହେଇଗଲା।
ହଁ ମୁରଲୀ, ଆଜି ବହୁତ ବଡ଼ ଦିନ ମୋ ପାଇଁ।
ହଁ ମୁରଲୀ, ଆଜି ବହୁତ ବଡ଼ ଦିନ ମୋ ପାଇଁ।
ଏ ଏକଥା କହିବାର ନଥିଲା।
ଏଇ, ଏକଥା କହିବାର ନଥିଲା।
ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି କି?
ଓହୋ, ତମ ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି?
ଏକଦମ ଚୁପ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।